ସମସ୍ତଙ୍କୁ ନମସ୍କାର। ଆଶା କରି ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଲଭ୍ ଆଉ କ୍ରାଇମ୍ ଉପରେ ଆଧାରିତ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଖାପାଖି ଅଞ୍ଚଳରେ ପ୍ରାୟ ଲଭ୍ ଆଉ କ୍ରାଇମ୍ ଉପରେ ବହୁତ ସାରା ଘଟଣାବଳୀ ହେଉଛି। ଏମିତି ଏକ ଘଟଣାବଳୀ କାନପୁର ଅଞ୍ଚଳରେ, ଏଇଟା ବାସ୍ତବିକ କାହାଣୀ। ତ ଚାଲନ୍ତୁ, ଏ କାହାଣୀଟି ଆପଣମାନଙ୍କୁ କହୁଛି। ଆଉ କାନପୁର ଅଞ୍ଚଳରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ଥିଲା ରାଜେଶ ଗୌତମ। ରାଜେଶ ଗୌତମ ମାନେ ତିନି ଭାଇ ଥିଲେ। ତିନି ଭାଇଙ୍କ ମଧ୍ୟରେ ବହୁତ ଭଲ ବଣ୍ଡିଙ୍ଗ ଥିଲା, ବହୁତ ଭଲ ସମ୍ପର୍କ ଥିଲା। ତାଙ୍କ ବାପା ଜଣେ ଜମିଦାର ଥିଲେ। ଆଉ ଯେହେତୁ ଜମିଦାର ଥିଲେ, ତାଙ୍କର ବହୁତ ସାରା ଜାଗା ଜମି, ପଇସା ବହୁତ ସାରା ଥିଲା। ଆଉ ମରିବା ପୂର୍ବରୁ ସେ ଏଇ ଯେଉଁ ତିନି ଭାଇଙ୍କ ମଧ୍ୟରେ ସେ ସମାନ ଭାଗରେ, ଯେଉଁ ତିନି ପୁଅ ଥିଲେ, ତାଙ୍କ ତିନି ପୁଅଙ୍କ ମଧ୍ୟରେ ସେ ସମାନ ଭାଗରେ ଭାଗ କରିଦେଇକି ଯାଇଥିଲେ। ଆଉ ରାଜେଶ ଗୌତମ ଘରର ସବୁଠୁ ବଡ଼ ଥିଲେ, ଯେହେତୁ ତାଙ୍କର ବୟସ ପାଖାପାଖି 40 ବୟସ ଥିଲା। ଆଉ ସେ ଜଣେ ଶିକ୍ଷକ ଥିଲେ, କାନପୁର ଅଞ୍ଚଳର ଗୋଟେ ସ୍କୁଲରେ ସେ ଶିକ୍ଷକତା କରୁଥିଲେ। ଆଉ ତାଙ୍କ ଫ୍ୟାମିଲି ମାନେ ଭାବିଲେ କି ରାଜେଶ ଗୌତମଙ୍କର ବାହାଘର କରାଇବେ। କିଛି ଦିନ ପରେ ରାଜେଶ ଗୌତମଙ୍କର ବାହାଘର କରାଇଲେ। ଆଉ ସେଇ କାନପୁର ଅଞ୍ଚଳରେ ଜଣେ ଝିଅଙ୍କ ସହିତ ସେ ବାହାଘର କରାଇଲେ। ଆଉ ତାଙ୍କ ସ୍ତ୍ରୀର ନାଁ ଥିଲା ପିଙ୍କି। ଆଉ ବାହାଘର ପରେ ରାଜେଶ ଗୌତମ ଅଲଗା ରହିବା ପାଇଁ ଆରମ୍ଭ କଲେ। କିଛି ଦିନ ପରେ ତାଙ୍କର ଦୁଇଟା ପୁଅ ହେଲେ। ଦୁଇଟା ପୁଅ ଆଉ ପିଙ୍କି ଯେଉଁ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ସହିତ ସେ ବହୁତ ଭଲରେ ଚଳୁଥିଲେ। ଏଇଥିପାଇଁ ଯେହେତୁ ତାଙ୍କ ବାପାର ବହୁତ ଜାଗା ଜମି ଥିଲା ଆଉ ଭାଗ ତାଙ୍କର ବହୁତ ସାରା ଥିଲା, ତ ସେଇଥିପାଇଁ ସେ ଟଙ୍କା ପଇସାରେ କିଛି ଅଭାବ ନଥିଲା। ଆଉ ଯେହେତୁ ସେ ଶିକ୍ଷକତା ବି କରୁଥିଲେ ତାଙ୍କର, ସେଇଥିପାଇଁ ସେ ବହୁତ ଭଲ ରହୁଥିଲେ। ଆଉ ରାଜେଶ ଗୌତମ ଯେହେତୁ ଶିକ୍ଷକତା କରୁଥିଲେ, ସକାଳୁ ସେ ତାଙ୍କର ଗୋଟେ ଭଲ ଗୁଣ ଥିଲା, ରାଜେଶ ଗୌତମଙ୍କର ଗୋଟେ ଭଲ ଗୁଣ ଥିଲା, ସେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଉଥିଲେ। ମର୍ଣ୍ଣିଂ ୱାକ୍କୁ ଆସିକି ସେ ରେଡ଼ି ହେଇକି ପୁଣି ସ୍କୁଲକୁ ଯାଉଥିଲେ। ସ୍କୁଲରୁ ଆସିବା ପରେ ତାଙ୍କର ଯେଉଁ ଜାଗା ଜମି ଯାହା ଥିଲା, ସେ ତାକୁ ଦେଖିବା ପାଇଁ ସେ ଯାଉଥିଲେ। ଆଉ ସେ ଜାଗା କିଣା ବିକା ବି ପ୍ରାୟ କରୁଥିଲେ। ସେଇଥିପାଇଁ ସେ ପ୍ରାୟ ଟାଇମ୍ ବ୍ୟସ୍ତରେ ରହୁଥିଲେ। ତ ଇତିମଧ୍ୟରେ କ'ଣ ହେଲା ନା, କିଛି ଦିନ ତାଙ୍କର ଫ୍ୟାମିଲି ବହୁତ ଭଲରେ ଚାଲିଲା। କିଛି ଦିନ ପରେ ରାଜେଶ ଗୌତମ ଭାବିଲେ ଯେ ତାଙ୍କର ଯେଉଁ କାନପୁର ଅଞ୍ଚଳର ଯେଉଁ ବଡ଼ ଜାଗା ଅଛି, ସେଇ ବଡ଼ ଜାଗାରେ ସେ ଗୋଟେ ଭଲ ଭଲ କୋଠା ଘର କରିବେ, ଭଲ ବିଲ୍ଡିଂ ଘର କରିବେ, ସେଇଟା ସେ ଭାବିଲେ। ତାପରେ ସେ କରିବାକୁ ଯେହେତୁ ତାଙ୍କର ଟଙ୍କା ପଇସା ଥିଲା, ସେ ଗୋଟେ କଣ୍ଟ୍ରାକ୍ଟରକୁ ଦେବା ପାଇଁ ସେ ଇଚ୍ଛା କଲେ। ଆଉ କିଛି ଦିନ ପରେ ସେ କାନପୁର ଅଞ୍ଚଳକୁ ଗୋଟେ ଭଲ କଣ୍ଟ୍ରାକ୍ଟର ବା ଭଲ ନାଁ କରିଥିବା ଗୋଟେ ରାଜମିସ୍ତ୍ରୀଙ୍କ ସହିତ ସ୍ପର୍ଶରେ ଆସିଲେ। ଆଉ ସେ ରାଜମିସ୍ତ୍ରୀର ନାଁ ଥିଲା ଶୈଳେନ୍ଦ୍ର କୁମାର। ଆଉ ଯେହେତୁ ଶୈଳେନ୍ଦ୍ର କୁମାର ସେ କାନପୁର ଅଞ୍ଚଳର ବହୁତ ନାଁ ଥିଲା, ସେଇଥିପାଇଁ ସେ ତାଙ୍କୁ ଦେବା ପାଇଁ ସେ ଚାହିଁଲେ। ଦିନେ ରାଜେଶ ଗୌତମ ଶୈଳେନ୍ଦ୍ର କୁମାରକୁ ଘରକୁ ଡାକିଲେ ଆଉ ତାକୁ ସବୁ ଡିଟେଲ୍ସ ବୁଝେଇଲେ ଯେ ମୋର କାନପୁର ଅଞ୍ଚଳରେ ଗୋଟେ ଜାଗା ଅଛି, ସେଥିରେ ଗୋଟେ ଭଲ ବିଲ୍ଡିଂ କରିବାର ଅଛି ଆଉ ଆପଣମାନେ କରିବେ। ଯେହେତୁ ମୁଁ ବ୍ୟସ୍ତତା ଭିତରେ ରହୁଛି, ମୁଁ ଟାଇମ୍ ଦେଇପାରିବିନି। ଯାହା ବି କିଛି ଦରକାର, ଆବଶ୍ୟକତା ପଡ଼ିବ, ଆପଣମାନେ ଘରକୁ ଆସିବେ। ଆଉ ପଇସା ଦରକାର କିମ୍ବା ଜିନିଷ ଯାହା ବି ଦରକାର, ଆପଣମାନେ ଘରୁ ଆସିକି ନେଇଯିବେ। ତ ଏମିତି ସବୁ କଥାବାର୍ତ୍ତା ହେଲା। ତ ଏଇ ଯେଉଁ କଥାବାର୍ତ୍ତା ହେଲା, ଇତିମଧ୍ୟରେ ଯେହେତୁ, ସରି, ରାଜେଶ ଗୌତମ ଯେହେତୁ ବ୍ୟସ୍ତତା ଭିତରେ ରହୁଥିଲେ, ସେଇଥିପାଇଁ ଶୈଳେନ୍ଦ୍ର କୁମାର ଯେଉଁ ରାଜମିସ୍ତ୍ରୀ, ସେ ପ୍ରାୟ ଟାଇମ୍ ଘରକୁ ଆସୁଥିଲେ। ଆଉ ତାଙ୍କ ସ୍ତ୍ରୀଙ୍କଠୁ, ଯେଉଁ ରାଜେଶ ଗୌତମଙ୍କ ସ୍ତ୍ରୀଙ୍କଠୁ ପଇସା ହଉ କିମ୍ବା ଅନ୍ୟାନ୍ୟ କିଛି ଜିନିଷପତ୍ର ହେଲେ ସେ ରାଜେଶ ଗୌତମଙ୍କ ସ୍ତ୍ରୀଙ୍କୁ ମାଗୁଥିଲେ। କିଛି ଦିନ ମଧ୍ୟରେ ଏଇ ଯେଉଁ ଯିବା ଆସିବା ମଧ୍ୟରେ, ଚାରି ଆଖି ମଧ୍ୟରେ ଯେଉଁ ଭଲ ପାଇବା ହୁଏ କୁହନ୍ତି, ସେମିତି ଚାରି ଆଖି ମଧ୍ୟରେ ଭଲ ପାଇବା ହେଲା। ଭଲ ପାଇବା ହେଲା। ଏଇ ଯେଉଁ ଚାରି ଆଖି ମଧ୍ୟରେ ଦି ଆଖି କେଉଁଟା ଥିଲା ନା, ରାଜେଶ ଗୌତମଙ୍କର ଯେଉଁ ସ୍ତ୍ରୀ ଥିଲେ ପିଙ୍କି, ପିଙ୍କି ଆଉ ଆମର ଯେଉଁ ରାଜମିସ୍ତ୍ରୀ ଥିଲେ ଶୈଳେନ୍ଦ୍ର କୁମାର, ତାଙ୍କ ମଧ୍ୟରେ ଭଲ ପାଇବା ହେଲା। ଆଉ ଭଲ ପାଇବା ଧୀରେ ଧୀରେ ଦେଖା ସାକ୍ଷାତରେ ବଢ଼ିବାକୁ ଲାଗିଲା। ସେମାନେ ପ୍ରାୟ ଟାଇମ୍ ଦେଖା, ଯେହେତୁ ରାଜେଶ ଗୌତମ ସକାଳୁ ବାହାରି ଯାଉଥିଲେ ସ୍କୁଲକୁ, ସ୍କୁଲରେ ରହିବା ପରେ ପୁଣି ଆସୁଥିଲେ, ପୁଣି ତାଙ୍କର ଯେଉଁ ଜାଗା କିଣା ବିକା କାମରେ ସେ ବାହାରି ଯାଉଥିଲେ। ତ ଘରେ ତାଙ୍କର ଯେଉଁ ଛୋଟ ପିଲା ଥିଲେ ଆଉ ତାଙ୍କ ସ୍ତ୍ରୀ ରହୁଥିଲେ। ତ ଇତିମଧ୍ୟରେ କ'ଣ ହେଲା ନା, ଯେଉଁ ଶୈଳେନ୍ଦ୍ର କୁମାର ଥିଲେ ରାଜମିସ୍ତ୍ରୀ, ସେ ପ୍ରାୟ ଟାଇମ୍ ଆସୁଥିଲେ ଘରକୁ ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ ବା ମିଳାମିଶା କରୁଥିଲେ। ଆପଣମାନେ ଜାଣିଥିବେ, ଭଲ ପାଇବା କେବେ ଲୁଚି ରୁହେନି। ସେମିତି ତାଙ୍କର ଭଲ ପାଇବା ଲୁଚି ରହିଲା ନାହିଁ। ପାଖ ପଡ଼ୋଶୀମାନେ ଡାଉଟ୍ କଲେ ଯେ ତାଙ୍କର ମିସ୍ତ୍ରୀ ଯେଉଁ ଥିଲା ଶୈଳେନ୍ଦ୍ର କୁମାର, ଏତେ ଲଙ୍ଗ୍ ଟାଇମ୍ ଆସିକି କ'ଣ ପାଇଁ ଘରେ ରହୁଛି? ତ ସେମାନେ କ'ଣ କଲେ ନା, ଯେଉଁ ରାଜେଶ ଗୌତମ ଥିଲେ, ତାକୁ ଜଣେଇଲେ ଯେ ଆପଣଙ୍କର ଯେଉଁ ମିସ୍ତ୍ରୀ ଅଛି, ସେ ପ୍ରାୟ ଟାଇମ୍ ଆପଣଙ୍କ ଘରକୁ ଆସୁଛି ଆଉ ସେ ବହୁତ ଲଙ୍ଗ୍ ଟାଇମ୍ ସେ ଆପଣଙ୍କ ଘରେ ରହୁଛି। ତ ରାଜେଶ ଗୌତମକୁ ବି ଡାଉଟ୍ ହେଲା। ସେ କ'ଣ କଲା ନା, ସେ ଯେତେବେଳେ ସେ ବୁଝିବାକୁ ଚେଷ୍ଟା କଲା, ସେ ଜାଣିବାକୁ ପାଇଲା କି ନା, ଏ ଘଟଣା ସତ୍ୟତା ଅଛି। ତ ସେ ଆଉ ସେ ଡାଇରେକ୍ଟ ନ କହିକି ସେ ଯେଉଁ ମିସ୍ତ୍ରୀ ଥିଲା ସେ ଶୈଳେନ୍ଦ୍ର କୁମାର, ତାକୁ ପାଖକୁ ଡାକିକି ତାକୁ କହିଲା, ଆଉ ଆପଣଙ୍କର ଯେତିକି ପଇସା ହେଇଛି, ଯେତିକି କାମ କରିଛନ୍ତି, ଯେତିକି ପଇସା ହେଇଛି, ଆଉ ଆପଣ ହିସାବ କରିକି ଆପଣ ନେଇଯାଆନ୍ତୁ। ମୋର କିଛି ପ୍ରୋବ୍ଲେମ୍ ଅଛି, ମୁଁ ଆଉ ଘର କରିବି ନାହିଁ। ତ ତାଙ୍କ ଟଙ୍କା ପଇସା ଦେଇ ତାକୁ ବିଦା କରିଦେଲେ। ତ ଯେହେତୁ ଏ ଯେଉଁ ଭଲ ପାଇବାରେ ତାଙ୍କର ଦୂରତା ବଢ଼ିଗଲା, ଏମାନେ ଆଉ ଦେଖା ସାକ୍ଷାତ କରିପାରିଲେନି। ତ ଯେଉଁ ଫୋନ୍ରେ ହିଁ କଥାବାର୍ତ୍ତା ଚାଲିଲା। ତ ଏମାନେ କ'ଣ ପ୍ଲାନିଂ କଲେ ନା, ଯେହେତୁ ତାଙ୍କ ମଧ୍ୟରେ ଯେଉଁ ତାଙ୍କ ଭଲ ପାଇବା ମଝିରେ ସେଇ ରାଜେଶ ଗୌତମ ଆସିଛି, ତ ଏମାନେ ପ୍ଲାନିଂ କଲେ କି ରାଜେଶ ଗୌତମକୁ ରାସ୍ତାରୁ ହଟେଇବେ। ତ ରାଜେଶ ଗୌତମକୁ ହଟେଇବେ ୱିଥ୍ ତାଙ୍କର ଯେଉଁ ଜାଗା ଜମି ଅଛି, ସେଗୁଡ଼ା ବି ସେ ହଡ଼ପ କରିବେ। ଏଇଟା ପିଙ୍କିର ଇଚ୍ଛା ଥିଲା। ସେ ତାଙ୍କୁ ଭଲ ପାଇବା ବି ଦରକାର ଆଉ ରାଜେଶଙ୍କର ଯେଉଁ ଯେତେ ଜାଗା ଜମି ଥିଲା, ସେଇଟା ବି ତାଙ୍କର ଦରକାର। ତ ସେ କ'ଣ କଲେ ନା, ଆଉ ପ୍ଲାନିଂ କଲେ ଯେ ତାକୁ ମାରିବା ପାଇଁ। ତ ମାରିବେ କେମିତି? ତ ବହୁତ ସାରା ପ୍ଲାନିଂ କରିବା ପରେ ରାଜେଶ ଗୌତମ, ସରି, ପିଙ୍କି ପ୍ଲାନିଂ କଲେ କି ଆଉ ତାକୁ ଖାଇବାରେ ବିଷ ଦେଇଦେବେ। ତ ଶୈଳେନ୍ଦ୍ର କୁମାର ସେମିତି ତାକୁ ପ୍ଲାନିଂ କରିବା ଭିତରେ ଶୈଳେନ୍ଦ୍ର କୁମାର ଗୋଟେ ଦିନ ତାକୁ ପିଙ୍କିକୁ ସେ ବିଷ ଆଣିକି ଦେଇଦେଲେ। ସେ ତାଙ୍କୁ କହିଲେ କି ତାଙ୍କୁ ଖାଇବାରେ ଦେଇଦେବା ପାଇଁ। ତାପରେ ଖାଇବାରେ ଗୋଟେ ଦିନ ଏମିତି ହେଇଛି, ତାକୁ ଖାଇବାରେ ସେ ତାକୁ ବିଷ ଦେଇ ଦେଇଛନ୍ତି ରାଜେଶ ଗୌତମକୁ। ଆଉ ଖାଇବା ପରେ ସେ ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇବା ପରେ ରାଜେଶ ଗୌତମ ବାନ୍ତି କଲେ ଆଉ ବହୁତ ଜୋରରେ ସେ ଚିତ୍କାର କଲେ। ଏଇ ଚିତ୍କାର ଶୁଣିକି ତାଙ୍କ ଭାଇମାନେ ପାଖ ପଡ଼ିଶାରେ ଦୌଡ଼ି ଆସିଲେ ଆଉ ସେ ପଚାରିଲେ କ'ଣ ହେଲା। ତ ପିଙ୍କି, ତାଙ୍କ ଯେଉଁ ସ୍ତ୍ରୀ ଥିଲା ପିଙ୍କି, ସେ କହିଲେ କି କ'ଣ ଭାଇଙ୍କର କ'ଣ ହେଇଗଲା, ତ ଚାଲନ୍ତୁ ତାକୁ ଡାକ୍ତରଖାନା ନେବା। ତ ସାଙ୍ଗେ ସାଙ୍ଗେ ତାଙ୍କ ଭାଇମାନେ ତାଙ୍କ ଭାଇଙ୍କୁ ସାଙ୍ଗେ ସାଙ୍ଗେ ସେ ଡାକ୍ତର ମେଡ଼ିକାଲକୁ ସେ ନେଇଗଲେ। ମେଡ଼ିକାଲ ଯେତେବେଳେ ତାଙ୍କର ଚିକିତ୍ସା ହେଲା, ଚିକିତ୍ସା ପରେ ତାଙ୍କର ରିପୋର୍ଟ ଯେ ପଏଜନ୍ ଖାଇଥିଲେ ବୋଲି କିଛି ରିପୋର୍ଟରେ ଆସିଲାନି। କିନ୍ତୁ କିଛି ଦିନ ପରେ ସେ ଚିକିତ୍ସା ହେଲା ପରେ ସେ ପୁଣି ସୁସ୍ଥ ହେଇକି ସେ ଘରକୁ ଫେରିଲେ। କିନ୍ତୁ ଶୈଳେନ୍ଦ୍ର କୁମାର ଆଉ ପିଙ୍କିଙ୍କର ଯେଉଁ ଖାଦ୍ୟରେ ବିଷ ଦେଇକି ମାରିବାର ପ୍ଲାନିଂ ପ୍ରଥମ ଥର ସେ ଆଉ ସେ କାମ ଦେଲାନି ବା ଫେଲ୍ ହେଇଗଲା। ତ ସେମାନେ ନେକ୍ସଟ କ'ଣ ପ୍ଲାନିଂ କଲେ ନା, ସେମାନେ ଭାବିଲେ କି ଆଉ ରାଜେଶ ଗୌତମକୁ ମାରିବା ପାଇଁ ସେ ଲୋକଙ୍କୁ ଦେବେ ବା ସୁପାରି କିଲରଙ୍କୁ ଡାକିବେ। ତ ଶୈଳେନ୍ଦ୍ର କୁମାର କ'ଣ କଲେ ନା, ସେ କାନପୁର ଅଞ୍ଚଳର କିଛି ସୁପାରି କିଲରଙ୍କୁ ଡାକି ତାକୁ ମାରିବା ପାଇଁ ସୁପାରି ଦେଲା। ଆଉ ସେମାନେ କିନ୍ତୁ ସୁପାରି କିଲର ମାନଙ୍କର ଡିମାଣ୍ଡ ଥିଲା, ସେ ମାରିବା ପୂର୍ବରୁ ଆମେ 4 ଲକ୍ଷ ଟଙ୍କା ନେବୁ। ତ ଯେହେତୁ ଶୈଳେନ୍ଦ୍ର କୁମାର ଆଉ ପିଙ୍କି ଭଲ ପାଇବାରେ ଏତେ ମାତ୍ରା ଅନ୍ଧ ହେଇଯାଇଥିଲେ ଯେ ସେମାନେ ଆଉ ସେ ଯେଉଁ ଟଙ୍କାକୁ ସେ ଖାତିର ନ କରିକି ଆଡ଼ଭାନ୍ସ ସେମାନେ ସୁପାରି କିଲରଙ୍କୁ 4 ଲକ୍ଷ ଟଙ୍କା ଦେଇଦେଲେ। 4 ଲକ୍ଷ ଟଙ୍କା ନେଇଗଲା ପରେ କିଛି ଦିନ ପରେ ସେମାନେ ଦେଖିଲେ କି ରାଜେଶ ଗୌତମଙ୍କର କିଛି ହେଲାନି କିମ୍ବା ସୁପାରି କିଲର ମାନେ ତାକୁ ମାରିବା ପାଇଁ ଆସିଲେନି। ତ ତାଙ୍କର ଡାଉଟ୍ ହେଲା, ଏତେ ଦିନ ହେଲାଣି କ'ଣ ପାଇଁ ସେ ଆସିଲେନି। ତ ସେମାନେ କ'ଣ କଲେ ନା, ସେ ସୁପାରି କିଲରଙ୍କୁ ଫୋନ୍ କଲେ। କିନ୍ତୁ ସୁପାରି କିଲରଙ୍କ ଫୋନ୍ ସେତେବେଳକୁ ସୁଇଚ୍ ଅଫ୍ ଥାଏ। ସେତେବେଳକୁ ଏମାନେ ଜାଣି ଯାଇଥିଲେ ଯେ ତାଙ୍କର ଯେଉଁ 4 ଲକ୍ଷ ଟଙ୍କା ସେମାନେ ଠକାମିର ଶିକାର ହେଇଯାଇଛନ୍ତି। ଯେହେତୁ ଏମାନେ ସୁପାରି ଦେଇଥିଲେ, 4 ଲକ୍ଷ ଟଙ୍କା ମାରିବାର ସୁପାରି ଦେଇଥିଲେ, ତ ଏମାନେ ଶୈଳେନ୍ଦ୍ର କୁମାର ଆଉ ପିଙ୍କି ଏ ବାବଦକୁ ଥାନାରେ ସେମାନେ କମ୍ପ୍ଲେନ୍ ଦେଇପାରିଲେନି। ଯେହେତୁ ଇନକ୍ୱାରି ହେବ, ଇନକ୍ୱାରିରେ ସେମାନେ ଧରା ପଡ଼ିଯିବେ, ସେଇଥିପାଇଁ ସେ କମ୍ପ୍ଲେନ୍ କଲେନି। ତ ସେମାନେ ଠକିଗଲେ। ତ ଲାଷ୍ଟକୁ ସେମାନେ କ'ଣ କରିବେ କ'ଣ ନାହିଁ ସେ ଚିନ୍ତା କଲେ। ପୁଣି ସେମାନେ ଭାବିଲେ କି ନା, ଆଉ ଆମେ ସୁପାରି ନ ଦେଇକି ଆମେ ନିଜେ ତାକୁ ମାରିବା। ତ ମାରିବେ କେମିତି? ତ ଶୈଳେନ୍ଦ୍ର କୁମାର ଗୋଟେ ପ୍ଲାନ୍ ବାହାର କଲେ କି ଯେହେତୁ ସବୁଦିନ ରାଜେଶ ଗୌତମ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ତାକୁ ଆମେ ଆକ୍ସିଡେଣ୍ଟରେ ମାରିଦେବା ବା ଗାଡ଼ି ଆକ୍ସିଡେଣ୍ଟରେ ତାକୁ ମାରିଦେବା। ଏ କଥାରେ ପିଙ୍କି, ତାଙ୍କ ଯେଉଁ ସ୍ତ୍ରୀ ରାଜେଶ ଗୌତମଙ୍କର ପିଙ୍କି, ଏଥିରେ ସେ ରାଜି ହେଲେ, କହିଲେ ଠିକ୍ ଅଛି। ତ ସେମାନେ କ'ଣ କଲେ ନା, ଆକ୍ସିଡେଣ୍ଟ ପାଇଁ ଗୋଟେ ଗାଡ଼ି ଦରକାର। ସେମାନେ ଆକ୍ସିଡେଣ୍ଟ ପାଇଁ ଗାଡ଼ି ଗୋଟେ କିଣିବା ପାଇଁ ପ୍ଲାନିଂ କଲେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେ କିଣିଲେ। ଗୋଟେ ଆକ୍ସିଡେଣ୍ଟ ପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ ଆଉ ସେ ଗାଡ଼ିର ନମ୍ବର ପ୍ଲେଟ୍ଟାକୁ ସେମାନେ ଚେଞ୍ଜ କରିକି ଆଉ ଗୋଟେ ସେ ଫର୍ଜି ନମ୍ବର ପ୍ଲେଟ୍ ଲଗେଇଦେଲେ। ଆଉ ଶୈଳେନ୍ଦ୍ର କୁମାର ଆଉ ପିଙ୍କି ଯେଉଁ ଥିଲେ, ସେମାନେ ଚାହୁଁଥିଲେ ରାଜେଶ ଗୌତମକୁ ହିଁ ମାରିବା ପାଇଁ, ନା କି ତାଙ୍କର ଯେଉଁ ଛୋଟ ଛୋଟ ପିଲା ଯେଉଁ ମର୍ଣ୍ଣିଂ ୱାକ୍ରେ ରାଜେଶ ଗୌତମ ନେଇକି ଯାଉଥିଲେ, ତାଙ୍କୁ ମାରିବା ପାଇଁ ତାଙ୍କର ପ୍ଲାନିଂ ନଥିଲା। ସେଇଥିପାଇଁ ଶୈଳେନ୍ଦ୍ର କୁମାର କ'ଣ କଲେ ନା, ପିଙ୍କିକୁ କହିଲେ, ଯେଉଁ ତମ ସ୍ୱାମୀ ଯେଉଁ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଯେମିତି ଯେଉଁଦିନ ଆମେ ତାକୁ ମାରିବୁ ସେଦିନ ଯେମିତି ତମ ଛୋଟ ଛୋଟ ପିଲାମାନେ, ଯେଉଁ ପୁଅମାନେ, ସେମାନେ ନ ଯାଆନ୍ତୁ। ତ ପିଙ୍କି ସେ କ'ଣ କହିଲା କି ଠିକ୍ ଅଛି, ସେ ଦାୟିତ୍ୱ ମୋର, ମୁଁ ସେ ଛୋଟ ପିଲାଙ୍କୁ ସେଦିନ ଯେଉଁଦିନ ଆମେ ତାକୁ ମାରିବୁ ସେଦିନ ତାଙ୍କୁ ମୁଁ ଛାଡ଼ିବିନି। ପ୍ରତ୍ୟେକ ଦିନ ପରିକା ଯେଉଁଦିନ ତାଙ୍କୁ ମାରିବାର ଥାଏ, ସେ ପ୍ରତ୍ୟେକ ଦିନ ପରିକା ରାଜେଶ ଗୌତମ ସେଦିନ ବି ମର୍ଣ୍ଣିଂ ୱାକ୍କୁ ବାହାରିବା ପାଇଁ ବାହାରିଲେ ଆଉ ତାଙ୍କ ଛୋଟ ପିଲାଙ୍କୁ ସାଙ୍ଗରେ ଧରିକି ଯିବା ପାଇଁ ବାହାରିଥିବା ବେଳେ ପିଙ୍କି କହିଲେ କି ନା, ଆଜି ପିଲାମାନଙ୍କର ଦେହ ଭଲ ନାହିଁ ଆଉ ତୁମେ ଆଜି ଏକୁଟିଆ ଯାଅ। ଯେହେତୁ ଛୋଟ ପିଲାଙ୍କର ଦେହ ପ୍ରାୟ ଖରାପ ହୁଏ, ସେଇଥିପାଇଁ ରାଜେଶ ଗୌତମ ବି ସେ ରାଜି ହେଇଗଲେ, ହଉ ଠିକ୍ ଅଛି, ମୁଁ ଏକୁଟିଆ ଯିବି। ସେଦିନ ସେ ସାଙ୍ଗରେ ତାଙ୍କ ପିଲାମାନଙ୍କୁ ନେଇକି ଗଲେନି। ଯେତେବେଳେ ରାଜେଶ ଗୌତମ ଘରୁ ବାହାରି ଗଲେ, ସାଙ୍ଗେ ସାଙ୍ଗେ ପିଙ୍କି କ'ଣ କଲେ ନା, ଶୈଳେନ୍ଦ୍ର କୁମାରକୁ ଫୋନ୍ କରିକି କହିଲେ କି ଆଉ ମୋ ସ୍ୱାମୀ ବାହାରିଗଲେ, ତୁମେମାନେ ତାକୁ ଦେଖିନିଅ। ତ ଯେହେତୁ ସେମାନେ ଜାଣିଥିଲେ କେଉଁ ଜାଗାକୁ ସେ କେତେ ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ ଯାଆନ୍ତି, ସେଇ ହିସାବରେ ଶୈଳେନ୍ଦ୍ର କୁମାର ତାଙ୍କ ପିଲାଙ୍କୁ ନେଇକି ସେ ରେଡ଼ିରେ ଥିଲେ। ଆଣିକି ତାକୁ ବହୁତ ଜୋରରେ ତାକୁ ଆକ୍ସିଡେଣ୍ଟ କରିଲେ ବା ବହୁତ ଜୋରରେ ହିଟ୍ କଲେ। ଏମିତି କଲା ପରେ ଶୈଳେନ୍ଦ୍ର କୁମାର, ସରି, ରାଜେଶ ଗୌତମ ରାସ୍ତାରେ ଛିଟକି ପଡ଼ିଲେ। ଆଉ ଆକ୍ସିଡେଣ୍ଟଟି ଏତେ ଭୟଙ୍କର ଥିଲା ଯେ ସେ ଗାଡ଼ିଟି ଯେଉଁ ସେକେଣ୍ଡ ହ୍ୟାଣ୍ଡ ଥିଲା, ସେ ଗାଡ଼ିଟାରେ ବି ପ୍ରୋବ୍ଲେମ୍ ହେଇଗଲା। କ'ଣ ହେଲା ନା, ସେ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଥିଲା ଆଉ ସେ ଗାଡ଼ିଟି ଆଉ ଷ୍ଟାର୍ଟ ହେଲାନି। ତ ଯେହେତୁ ଶୈଳେନ୍ଦ୍ର କୁମାର ବ୍ୟାକଅପ୍ ପ୍ଲାନିଂ ରଖିଥିଲା, ଗୋଟେ କାର୍ରେ ସେ ଥିଲା, ସେ ମାରିବାର ଇଏ ବି ଦେଖିବା ପାଇଁ ଚାହୁଁଥିଲା ଯେ କେମିତି ମରିଲା, କ'ଣ ହେଲା, ସେଇଟା ଦେଖିବା ପାଇଁ ଚାହୁଁଥିଲା। ସେ କ'ଣ କଲା ନା, ଯେଉଁ ଗାଡ଼ି ଫସିଗଲା, ତାଙ୍କ ପିଲାମାନେ ଦୌଡ଼ିକି ବାହାରିକି ଦୌଡ଼ିକି ସେ ଗାଡ଼ିରୁ ବାହାରିଲେ। ଆଉ ଶୈଳେନ୍ଦ୍ର କୁମାର ନିଜେ ଗାଡ଼ି ଡ୍ରାଇଭ୍ କରିକି ଆଣି ତାଙ୍କ ଯେଉଁ ପିଲା ଥିଲେ, ଯେ ସେ ଆର ଗାଡ଼ି ଯେଉଁ ଆଣିକି ଆକ୍ସିଡେଣ୍ଟ କଲେ, ତାଙ୍କୁ ସେ ନେଇକି ସେଇଠୁ ପଳେଇଗଲେ। ପଳେଇଗଲା ପରେ ଯେହେତୁ ଆକ୍ସିଡେଣ୍ଟ ସକାଳୁ ସକାଳୁ ହେଉଥିଲା, ତ ଲୋକମାନେ ବି ମର୍ଣ୍ଣିଂ ୱାକ୍ କରୁଥିଲେ। ସେମାନେ ଯେହେତୁ ଆକ୍ସିଡେଣ୍ଟ ହେଲା, ତ ସେମାନେ କ'ଣ କଲେ ନା, ତାକୁ ସାଙ୍ଗେ ସାଙ୍ଗେ ତାକୁ ଧରିକି ମେଡ଼ିକାଲ ନେଇଗଲେ। କିନ୍ତୁ ଦୁର୍ଭାଗ୍ୟର କଥା, ମେଡ଼ିକାଲରେ ରାଜେଶ ଗୌତମଙ୍କର ସେଦିନ ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ପୋଲିସ ଇନକ୍ୱାରି କେସ୍, ଯେହେତୁ ଆକ୍ସିଡେଣ୍ଟ କେସ୍ ଥିଲା, ପୋଲିସ ଇନକ୍ୱାରିକୁ ଗଲା। ପୋଲିସ ଇନକ୍ୱାରି ଯେତେବେଳେ ଏଇ ଘଟଣାଟି ପୋଲିସ କେସ୍କୁ ଗଲା, ପୋଲିସ ଏହାକୁ ଏତେ ଗୁରୁତ୍ୱ ନ ଦେଇକି ସେମାନେ ଭାବିଲେ ଇଏ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିବ। ସେଇଥିପାଇଁ ସେମାନେ ନର୍ମାଲ ଦେଖିଲେ କି ହଁ, ଠିକ୍ ଅଛି, ଆକ୍ସିଡେଣ୍ଟ ହେଇଥିବ। କିନ୍ତୁ ଯେହେତୁ ଏହା ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ରାଜେଶ ଗୌତମଙ୍କର ସେଇ କଣ୍ଟ୍ରାକ୍ଟର ଯେଉଁ ଶୈଳେନ୍ଦ୍ର କୁମାର ସହିତ ତାଙ୍କ ଯେଉଁ କାମ ନେବାକୁ ନେଇକି, ଏ ଘଟଣା ପ୍ରାୟ ରାଜେଶ ଗୌତମ ତାଙ୍କ ଭାଇମାନଙ୍କୁ କହିଥିଲା। ଯେହେତୁ ତାଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଭାଇଙ୍କ ଭିତରେ ତାଙ୍କ ଭଲ ସମ୍ପର୍କ ଥିଲା, ଏ ଘଟଣା ପ୍ରାୟ ସେ କହିଥିଲା। ସେମାନେ ତାଙ୍କ ଭାଇମାନେ କ'ଣ କଲେ ନା, ଗୋଟେ କମ୍ପ୍ଲେନ୍ ଦେଲା ଥାନାରେ କି ଆମ ଭାଇଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇନି, ତାକୁ ମାରି ଦିଆହେଇଛି। ତ ପୋଲିସ ଏହାକୁ ଗୁରୁତ୍ୱ ଭାବରେ ନେଇକି ଆଉ ଥରେ ଇନଭେଷ୍ଟିଗେସନ୍ କଲା ବା ତାକୁ ଇନକ୍ୱାରି କଲା। ଆଉ ଯେଉଁ ଆକ୍ସିଡେଣ୍ଟ ବେଳେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ସେମାନେ କହିଲେ କି କହିଥିଲେ ଥାନା ଯେଉଁ ଥାନାରେ କହିଥିଲେ, ଗୋଟେ ଗାଡ଼ି ଆସିଲା ଆଉ ତାକୁ ଆକ୍ସିଡେଣ୍ଟ କରିକି ଚାଲିଗଲା ଆଉ ସେ ଲୋକମାନେ ଦୌଡ଼ିକି ପଳେଇଲେ। ଏଇଟା ଗୋଟେ ପ୍ରତ୍ୟକ୍ଷଦର୍ଶୀ ପୋଲିସକୁ କହିଥିଲା। ଆଉ ଯେତେବେଳେ ତାଙ୍କ ଭାଇମାନେ କମ୍ପ୍ଲେନ୍ କଲେ କି ଆମ ଭାଇଙ୍କୁ ମାରି ଦିଆହେଇଛି, ପୂର୍ବ ଘଟଣା ସବୁ ପୂର୍ବ ଘଟଣା ତାକୁ କୁହାହେଲା ଯେ ଗୋଟେ କଣ୍ଟ୍ରାକ୍ଟର ସହିତ ଏମିତି ସବୁ ଘଟଣା ହେଇଥିଲା। ତ ପୋଲିସ ଏହାକୁ ଗୁରୁତ୍ୱ ଭାବରେ ନେଲା ଆଉ ଦୁଇଟା ଆଙ୍ଗେଲରୁ ସେ ଏ କେସ୍ଟାକୁ ସେ ତଦନ୍ତ କଲେ। ଯେତେବେଳେ ତଦନ୍ତ କଲେ, ସେଥିରେ ସେ ପ୍ରଥମ ସେଇ ଯେଉଁ ରାଜମିସ୍ତ୍ରୀ ଥିଲେ ଶୈଳେନ୍ଦ୍ର କୁମାର, ତାକୁ ସେ ପ୍ରଥମ ପଚରା ଉଚରା କଲେ। ପଚରା ଉଚରା କଲେ ବି ତାଙ୍କୁ ଏତେ ସଠିକ୍ ତଥ୍ୟ ମିଳିଲା ନାହିଁ। ତାପରେ ସେ ତାଙ୍କୁ କ'ଣ କଲେ ନା, ତାଙ୍କର ଯେଉଁ ଶୈଳେନ୍ଦ୍ର କୁମାରଙ୍କର କଲ୍ ଡିଟେଲ୍ସକୁ ଚେକ୍ କଲେ। କଲ୍ ଡିଟେଲ୍ସ ଚେକ୍ କଲା ପରେ ସେ ନମ୍ବରରେ ପିଙ୍କିଙ୍କର ନମ୍ବର ଆସିଥିଲା। ତ ପିଙ୍କିଙ୍କର ଯେଉଁ ତାଙ୍କର ଯେଉଁ ଶୈଳେନ୍ଦ୍ର, ସରି, ରାଜେଶ ଗୌତମଙ୍କର ତାଙ୍କ ସ୍ତ୍ରୀ ଥିଲେ ପିଙ୍କି, ପିଙ୍କିଙ୍କର କଲ୍ ଡିଟେଲ୍ସ ଯେତେବେଳେ ଖୋଜିଲେ, ସେଥିରେ ବି ଶୈଳେନ୍ଦ୍ର କୁମାରଙ୍କର ନମ୍ବର ଥିଲା। ଆଉ ଯେତେବେଳେ ତାଙ୍କର ଲୋକେସନ୍ ଟ୍ରାକ୍ କରାଗଲା ଶୈଳେନ୍ଦ୍ର କୁମାର ଆଉ ପିଙ୍କିଙ୍କର, ଶୈଳେନ୍ଦ୍ର ରାଜେଶ ଗୌତମଙ୍କର ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ସେଇଦିନ ଶୈଳେନ୍ଦ୍ର କୁମାରଙ୍କର ତାଙ୍କର ଲୋକେସନ୍ ସେ ଆକ୍ସିଡେଣ୍ଟର ପାଖାପାଖିରେ ଥିଲା। ତ ସେଇଠୁ ପୋଲିସକୁ ବେଶୀ ଡାଉଟ୍ ହେଲା। ତ ସେ କ'ଣ କଲେ ନା, ପିଙ୍କିଙ୍କୁ ଆଉ ରାଜେଶ ଗୌତମଙ୍କୁ ଥାନାକୁ ନେଇଗଲେ। ଆଉ ପଚରା ଉଚରା କଲା ପରେ ଜଣାପଡ଼ିଲା କି ନା, ଏମାନେ ତାକୁ ଆକ୍ସିଡେଣ୍ଟ କରିକି ମାରି ଦେଇଛନ୍ତି। ଆଟେମ୍ପ୍ଟ ଟୁ ମର୍ଡ଼ର ତ ନୁହଁ, ସେ ମର୍ଡ଼ର କେସ୍ ଥିଲା। ସେଇଥିପାଇଁ 302ର ଗୋଟେ ଦଫା ଲାଗିଲା, ଯେଉଁଟାକି ଆଜୀବନ କାରାଦଣ୍ଡ ଥିଲା, ସେଇଟା ଲାଗିଲା ଆଉ ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଲା। ତ ଏଇ ଯେଉଁ ତାଙ୍କର ଶୈଳେନ୍ଦ୍ର କୁମାର ଆଉ ପିଙ୍କିଙ୍କର ଯେଉଁ ଥିଲା ଲାଳସା ଥିଲା ଭଲ ପାଇବା ସହିତ ରାଜେଶ ଗୌତମଙ୍କର ସବୁ ଜାଗା ଜମି ସେମାନେ ହଡ଼ପ କରିବେ, ଏଇ ପ୍ଲାନିଂଟା ତାଙ୍କର ଫେଲ୍ ହେଇଗଲା ଆଉ ସେମାନେ ଏବେ ଜେଲରେ ଅଛନ୍ତି। ଦେଖନ୍ତୁ ନା, ଯେଉଁ ରାଜେଶ ଗୌତମଙ୍କର ସ୍ତ୍ରୀ ଥିଲେ ପିଙ୍କି, ସେ ତାଙ୍କର ଭଲ ପାଇବା ଚାହୁଁଥିଲେ ନା, ଏବେ ତାଙ୍କୁ ଭଲ ପାଇବା ମିଳିଲା ନା ରାଜେଶ ଗୌତମଙ୍କର ଯେଉଁ ଧନ ସମ୍ପତ୍ତି ଯାହା ଥିଲା ତାକୁ ସେ ଯେଉଁ ହଡ଼ପ କରିବା ପାଇଁ ଚାହୁଁଥିଲେ ନା ସେତିକି ପାଇଲେ? ସେ କିଛି ପାଇଲେନି। ଏବେ ତାଙ୍କ ସ୍ୱାମୀ ଚାଲିଗଲେ, ସେ ତାଙ୍କ ସ୍ୱାମୀଙ୍କୁ ସେ ମାରିଦେଲେ ସେ ନା ସେ ତାଙ୍କ ସ୍ୱାମୀ ଚାଲିଗଲେ, ସେ ଏବେ ଜେଲ୍ ଚାଲିଗଲେ। ଯେହେତୁ ମାରିବାର 302 ଦଫା ଲାଗିଥିଲା, ଆଜୀବନ କାରାଦଣ୍ଡ, ସେ ସବୁଦିନ ପାଇଁ ଜେଲରେ ରହିକି ତାଙ୍କ ଜୀବନ କଟିଯିବ, ସେ ଧନ ସମ୍ପତ୍ତି ସେମିତି ରହିଯିବ। ତ ଆପଣମାନେ ଯେଉଁ କ୍ରାଇମ୍ ଟାଇପ୍ର ମାଇଣ୍ଡ ସେଟ୍ କରୁଛନ୍ତି, ଆପଣମାନେ କେବେ ଭାବନ୍ତୁନି ଯେ ନା, ମୁଁ କ୍ରାଇମ୍ କରିକି ସବୁଦିନ ପାଇଁ ଲୁଚିଯିବି, ଏଇଟା କେବେ ସମ୍ଭବ ନୁହଁ। ତ ଏବେ ଯେଉଁ ଛୋଟ ଛୋଟ ଦୁଇଟା ତାଙ୍କ ପୁଅ ଥିଲେ, ତାଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଚାଲିଗଲା। ଏଥିରୁ ଆପଣମାନେ କ'ଣ ଶିଖିଲେ ଯେ ନା, ଆପଣ ଯେଉଁ ଆଶା କରିଥାନ୍ତି କ୍ରିମିନାଲ କରିକି ମଣିଷ ହେବା କିମ୍ବା କାହାକୁ ମାରିଦେଇକି ଆପଣଙ୍କ ଲାଇଫ୍ ସେଟଲ୍ କରିବା, ଏଇଟା କେବେ ସମ୍ଭବ ହୁଏ ନାହିଁ। ସମ୍ଭବ କ୍ରାଇମ୍ ହେଉଛି ଭଲ ପାଇବାରେ ଆପଣ ନିଜ ସହିତ ଅନ୍ୟର ଜୀବନକୁ ବି ନଷ୍ଟ କରିଦେଉଛନ୍ତି। ତ ଆଶା କରିବି ଆପଣମାନେ ଭିଡ଼ିଓଟିରେ କିଛି ଶିଖିବା ପାଇଁ ପାଇଥିବେ। ଯଦି ଶିଖିବା ପାଇଁ ପାଇଥିବେ, ତାହେଲେ ନିହାତି ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟିକୁ।
ଆଶା କରିବି ଆପଣମାନେ ଯେଉଁମାନେ ଏମିତିକା କାମରେ ଲିପ୍ତ ରହୁଛନ୍ତି, ସେମାନେ ଏହା ପ୍ରତି ଯତ୍ନବାନ ବା ଦୂରେଇ ରହିବେ। ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।